ଗୋଲ୍ଡେନ ବୟ ପ୍ରମୋଦ ଭଗତଙ୍କୁ 1 କୋଟି 10 ଲକ୍ଷ ଟଙ୍କାର ଚେକ୍ ଦେଇ ସମ୍ମାନିତ କଲା ସମ୍ବଲପୁର ଜୀବନ ବୀମା ନିଗମ। ଟୋକିଓ ପାରା ଅଲିମ୍ପିକ 2020 ବ୍ୟାଡମିଣ୍ଟନରେ ଭାରତକୁ ସ୍ୱର୍ଣ୍ଣ ପଦକ ଆଣି ଦେଶ ତଥା ରାଜ୍ୟକୁ ଗୌରବ ଆଣିଥିବା କାରଣରୁ ଶୁକ୍ରବାର ସନ୍ଧ୍ୟାରେ ସମ୍ବଲପୁର ଏଲ୍ଆଇସି ତରଫରୁ ଉପଢୌକନ ଓ 1 କୋଟି 10 ଲକ୍ଷ ଟଙ୍କାର ଚେକ୍ ଦେଇ ଗୋଲଡେନ ବୟ ପ୍ରମୋଦ ଭଗତଙ୍କୁ ଜୀବନ ବୀମା ନିଗମ ତରଫରୁ ସମ୍ମାନିତ କରାଯାଇଛି।
କେନ୍ କେନ୍ ଭାଷା ଚାଲୁଛେ, କେବେ କେବେ ମୁଇଁ ନିଜେ ବି ନାଇଁ ଜାନେ। ତ ଏଇଟା ବଟ୍ ଗୋଟେ କଥା କହିବି କି ଯେମିତି ଏଲ୍ଆଇସି ଟିମ୍ ୱାର୍କ କରସି, ସେମିତି ଗେମ୍ରେ ବି ଟିମ୍ ଗୋଲ୍ଡ ମେଡାଲିଷ୍ଟ ଅଛେ। ସେ ତାର ପଛଆଡ଼େ କେତେ ଟିମ୍ ୱାର୍କ ଅଛି କେହି ଜାଣି ନା ପାରନ୍, ତାଙ୍କୁ ଦେଖି ବି ନା ପାରନ୍। ବେସିକାଲି ଯେନ୍ତା ମୁଇଁ ଇହାଦେ ଅଲିମ୍ପିକ ଗୋଲ୍ଡ ମେଡାଲିଷ୍ଟ ହେଇଗଲି, ମୋ କୋଚ୍ ଅଛନ୍। ଫାଇନାଲି ଟିମ୍ ୱାର୍କ ହେଲେ ନିଶ୍ଚୟ ଦିନେ ଦିନେ ସକ୍ସେସ୍ ହେବି। ଆଉ ଏଲ୍ଆଇସି ସେଇଟା ହିଁ ସେ ପଲିସିକି ନେଇକରି ଚାଲସି ଆଉ ତାଙ୍କ ଟିମ୍ ୱାର୍କ ଚାଲସି ଆଉ ସେ ନିଜେ ନିଜେ ଲାଷ୍ଟରେ ଯାଇକରି ଆଜି ସେଥିଲାଗି ଆଜି LIC ଏତେ ଏତେ
ଜୀବନ ବୀମା ସବୁ ସମୟରେ ଲୋକଙ୍କ ସହ ରହିଛି ଏବଂ ଖେଳ ଓ ଖେଳାଳିଙ୍କୁ ପ୍ରୋତ୍ସାହନ ଦେଇ ଆସିଛି। କ୍ରୀଡ଼ା ସହ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଜୀବନ ବୀମା ନିଗମର ସମାଜ ପ୍ରତି ଯଥେଷ୍ଟ ଅବଦାନ ରହିଛି। ଅଲିମ୍ପିକରେ ବ୍ରୋଞ୍ଜ ପଦକ ବିଜେତା ଭାରତୀୟ ମହିଳା ହକି ଖେଳାଳିଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ଓ ସୁନ୍ଦରଗଡ଼ର ଖେଳାଳିଙ୍କୁ 25 ଲକ୍ଷ ଟଙ୍କା ଲେଖାଏଁ ଦେଇଛି ଜୀବନ ବୀମା ନିଗମ।
ସମ୍ବଲପୁର ଯେନ୍ଟାକି ଆଗ ବରଗଡ଼ ଡିଷ୍ଟ୍ରିକ୍ଟ ତ ଏବେ ଏବେ ମଝିରେ ହେଲା, ପହଲା ପୁରା ଅତାବିରା ବି ସମ୍ବଲପୁର ଡିଷ୍ଟ୍ରିକ୍ଟ ଆସୁଥିଲା। ଆଉ ଆଜି ଯେନ୍ ସମ୍ମାନ ଦେଲେ ସେଥି ମୁଇଁ ବହୁତ ଖୁସି ଅଛେ। ଆଉ ଏଲ୍ଆଇସି ର ଗୋଟେ ଯେନ୍ ଇହାଦେ ଆମର ମିଟିଂ ହେଇଥିଲା, ସେଥିରେ ସେ କହିଥିଲେ କି ଆମାଉଣ୍ଟ ଯାହା ଇମ୍ପୋର୍ଟାଣ୍ଟ ନୁହେଁ। ସେମ୍ ସତ୍ କଥା, ଖେଳାଳିକେ ସମ୍ମାନ ଦରକାର, ଯେନ୍ଟାକି ଏଲ୍ଆଇସି ମୋତେ ବହୁତ ଭଲ ହିସାବରେ ସମ୍ମାନ ଦେଲା। ଇଭେନ୍ ଫ୍ୟୁଚର୍ରେ ବି ମୁଇଁ ଏଲ୍ଆଇସି ସାଙ୍ଗେ ଯୋଡ଼ି ରହିମି। ଆଉ ଯାହା ଏଲ୍ଆଇସିରେ ବେନିଫିଟ୍ ଅଛି ମୋତେ ମିଲୁ, ସେଇଟା ଆମର ଡିସ୍କସ୍ ବି ଚାଲିଥିଲା। ଇଭେନ୍ ଆମେ ସେଇଟା ସେ ବିଷୟରେ ଏଇଟା ସରିଲା ପରେ ପଛେ ଆମେ ଡିସ୍କସ୍ କରମୁ ସେ ବିଷୟରେ। ଆଉ ବୋଧେ ମୁଇଁ ବି ରହିମି। ଆଉ thank you once again LIC.
Bhagat sir, ଆପଣ ପ୍ରଥମ ଓଡ଼ିଆ ବ୍ୟକ୍ତି ଯିଏକି ଖେଳରତ୍ନ ପୁରସ୍କାର ପାଇଛନ୍ତି, ତାକୁ ନେଇ କ'ଣ କହିବେ?
ନିଶ୍ଚୟ ମୁଁ ନିଜକୁ ପ୍ରାଉଡ଼ ଫିଲ୍ କରେ, କ'ଣ ପାଇଁ କି ମୁଁ ପ୍ରଥମ ଓଡ଼ିଆ ଯିଏକି ଓଡ଼ିଶାରେ ପ୍ରଥମ ଖେଳରତ୍ନ ନେଇକି ଆସିବାରେ ଜରିଆ ହେଲି। ଆଉ ସେଇଟା ମୋ ପାଇଁ ବହୁତ ପ୍ରାଉଡ଼ର କଥା। ଆଉ ନିଶ୍ଚୟ ଆପଣମାନଙ୍କ ସମସ୍ତଙ୍କର ସ୍ନେହ ଥିବ ଆଉ ପ୍ରେମ ଥିଲେ ମୁଁ ଆଉ ଏମିତି ବହୁତ ଗୁଡ଼ାଏ ଗର୍ବ ଓଡ଼ିଶାକୁ ଧରି ଆସିବି। ଆଉ ଆପଣମାନେ ମୋତେ ଏମିତି ସ୍ନେହ କରନ୍ତୁ, ଏମିତି ସପୋର୍ଟ କରିଥାନ୍ତୁ, ନିଶ୍ଚୟ ଆମେ ଓଡ଼ିଶାକୁ ସାରା ବିଶ୍ୱ ଆଗରେ ଶିଖର ଉପରେ ନେଇଯିବା।
ନୂଆ ପିଢ଼ିର ଯେଉଁମାନେ ବର୍ତ୍ତମାନ ପ୍ରାକ୍ଟିସ୍ କରୁଛନ୍ତି, ଆପଣଙ୍କ ଭଳି ସଂଗ୍ରାମ କରୁଛନ୍ତି, ତାଙ୍କୁ ଲାଇମଲାଇଟକୁ ଆସିବା ପାଇଁ ଆପଣ କ'ଣ ପରାମର୍ଶ ଦେବେ ଆପଣଙ୍କ ଅନୁଭବ?
ନିଶ୍ଚୟ ଏବେ ଓଡ଼ିଶା ଗୋଟେ ସ୍ପୋର୍ଟସ୍ ହବ୍ରେ ଜଣାଶୁଣା ହେଲାଣି, ଇଭେନ୍ ଇଣ୍ଡିଆରେ, ପୁରା ୱାର୍ଲଡ଼ରେ। ଆଉ ନିଶ୍ଚୟ ଆପଣ ଯେଉଁମାନେ ଏବେ ଆରମ୍ଭ କରୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି କି ଏବେ ଗୋଟେ ଟାର୍ଗେଟ୍ ନେଇକି ଆପଣ ଆଗକୁ ବଢ଼ୁଛନ୍ତି, ନିଶ୍ଚୟ ଚାଲନ୍ତୁ। ଏବେ ସରକାରୀ ବେସରକାରୀ ବହୁତ ସପୋର୍ଟ ଗୁଡ଼ା ଅଛି ଯେଉଁଟାକି ଆପଣ ମିଳିପାରିବ। ଆଉ ସ୍ପୋର୍ଟସରେ ଓଡ଼ିଶା ପୁରା ଜାଗ୍ରତ ହେଇଛି। ଆଉ ଏଇ ଯେଉଁ ମୋତେ ଖେଳରତ୍ନ ମିଳିଛି, ଏଇଟା ଆପଣଙ୍କୁ ମୋଟିଭେଟ୍ କରିବ, ଆପଣ ଆଗକୁ ଯାଆନ୍ତୁ। ନିଶ୍ଚୟ ଆପଣମାନେ ବି ଦେଶ ପାଇଁ, ଓଡ଼ିଶା ପାଇଁ ଗର୍ବ ଆଣିପାରିବେ। ସୋ ଆପଣ ନିଜର ପ୍ରାକ୍ଟିସ୍ କରି ଚାଲନ୍ତୁ ଆଉ ଚେଷ୍ଟା ନିଶ୍ଚୟ କରନ୍ତୁ।
ଏହି ଅବସରରେ ପ୍ରମୋଦ ସମସ୍ତଙ୍କୁ ଧନ୍ୟବାଦ ଦେବା ସହ କୃତଜ୍ଞତା ଜ୍ଞାପନ କରିଥିଲେ। ସେ କହିଥିଲେ ଯେ ବିଶ୍ୱସ୍ତରରେ ସୁନାମ ସ୍ୱୀକୃତି ସହ ଦେଶ ଓ ରାଜ୍ୟରେ ଆର୍ଥିକ ସହାୟତା ଖେଳାଳିଙ୍କ ମନୋବଳକୁ ଆହୁରି ଦୃଢ଼ କରିଥାଏ। ଆଗକୁ ମଧ୍ୟ ସେ ରାଜ୍ୟ ତଥା ଦେଶର ନାଁକୁ ତାଙ୍କ ଖେଳ ମାଧ୍ୟମରେ ଆହୁରି ସୁନାମ ଆଣିବାକୁ ଚେଷ୍ଟା କରିବେ। ସମ୍ବଲପୁରରୁ ମଧୁସ୍ମିତା ପ୍ରଧାନଙ୍କ ରିପୋର୍ଟ, ବାସ୍ତବ ଟିଭି।